ସତ୍ୟ ପ୍ରକାଶର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ମାଳିକା ଗବେଷକ ପ୍ରଦୀପ କୁମାର ପାଣି। ତାଙ୍କ ଲିଖିତ ଏ ଯେଉଁ ପୁସ୍ତକ ମାଳିକା ସିଦ୍ଧ ଉତ୍କଳ ଅନନ୍ତ ପ୍ରକାଶ 2014, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଆମେ ଆଗରୁ ଜାଣିଛେ ତ ଏ ପୁସ୍ତକ ଲେଖିବା ପାଇଁ ତାଙ୍କ ଭିତରେ ଆଗ୍ରହ କେମିତି ଜାତ ହେଲା, ସେ କାହିଁକି ଲେଖିଲେ, କାହିଁକି ଏ ପୁସ୍ତକ ଲୋକମାନଙ୍କ ଜାଣିବା ଉଦ୍ଦେଶ୍ୟରେ ଆକୁ ମୁଦ୍ରଣ କରାଗଲା ଏବଂ ଏହା ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ହେଇଛି। ଆମେ ଆଜି ଉତ୍କଳ ଅନନ୍ତ ପ୍ରକାଶ 2014 ପୁସ୍ତକର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ଆଜ୍ଞା, ପ୍ରଣାମ।
ପ୍ରଣାମ।
ଆପଣ ଏ ଯେଉଁ ଲେଖିଛନ୍ତି ପୁସ୍ତକ ଉତ୍କଳ ମାଳିକା ସିଦ୍ଧ ଉତ୍କଳ ଅନନ୍ତ ପ୍ରକାଶ, ଯେମିତି ଆମେ ପୂର୍ବ ଅଧ୍ୟାୟରେ ଦେଖୁଥିଲେ, ଆପଣ ଏ ପୁସ୍ତକ ରଚନା କରିବା ପାଇଁ କେତେ କେତେ ପରିଶ୍ରମ କରିଛନ୍ତି, କେତେ କେତେ ବହିର ଗୂଢ଼ ତତ୍ତ୍ୱକୁ ଆପଣ ଉଦ୍ଧାର କରିଛନ୍ତି, କେତେ ପରିଶ୍ରମ କରିବା ପାଇଁ ପଡୁଛି। ଏ ପରିଶ୍ରମର ଫଳସ୍ୱରୂପ ଆପଣଙ୍କୁ କିଏ ପ୍ରଶଂସା କରିଛି, କିଏ ନିନ୍ଦା କରିଛି, ସେ ବିଷୟକୁ ମୁଁ ଯାଉନି। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଏ ପୁସ୍ତକ ପଢ଼ି ମୁଁ ଅତ୍ୟନ୍ତ ଭାବବିହ୍ୱଳ। ମୁଁ ଭାବିଲି ଏ ପୁସ୍ତକ ଆପଣ, ଆମର ବଡ଼ ଭାଗ୍ୟ, ଏ ପୁସ୍ତକର ଲେଖକ ହିସାବରେ ଆପଣ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆପଣଙ୍କ ଠାରୁ ଭଲ ଏ ପୁସ୍ତକ ବିଷୟରେ କେହି ବୁଝେଇ ପାରିବେ ନାହିଁ, ଯେହେତୁ ଆପଣ ଲେଖକ।
ଲେଖକ ନୁହେଁ, ସଂଗ୍ରାହକ।
ଆଜ୍ଞା।
ଆମେ କିଏ ଲେଖିବା ପାଇଁ, ଆମର କଣ ଦୃଷ୍ଟି ଅଛି?
ନା, ଆପଣ ଏଥିରେ ପୁସ୍ତକ ସଂଗ୍ରାହକ, ଏଥିରେ ବ୍ୟାଖ୍ୟାକାର ମଧ୍ୟ ଆପଣ।
ପୁସ୍ତକ ସଂଗ୍ରାହକ। ବ୍ୟାଖ୍ୟାକାର।
ଯେହେତୁ ବ୍ୟାଖ୍ୟାକାର ଆପଣ, ସେଇ ଅର୍ଥରେ ମୁଁ କହିଲି ଲେଖକ। ବ୍ୟାଖ୍ୟା ଏତେ ସୁନ୍ଦର ଭାବରେ କରିଛନ୍ତି ଆକୁ, ଏ ପୁସ୍ତକର ଭାବକୁ ବୁଝିବା ଆପଣଙ୍କ ବ୍ୟତୀତ ଭଲ କେହି ବୁଝିପାରି ନାହାନ୍ତି। ମୁଁ ଆଶା କରୁଛି ଏ ପୁସ୍ତକର ଭାବ, ଏ ପୁସ୍ତକର ଲେଖାର ଶୈଳୀ, ଏ ପୁସ୍ତକର ପ୍ରତ୍ୟେକ ଅଂଶ ସାଧୁସନ୍ଥ ଭକ୍ତମାନେ, ସାଧାରଣ ଲୋକମାନେ ଜାଣିବାର ଆବଶ୍ୟକତା ଅଛି। ତେଣୁ ଆଜି ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟରେ ଆପଣ ଗୁରୁ ଶ୍ରୀ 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 ହରିହର ବାବାଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିଛନ୍ତି ପୁସ୍ତକରେ। ଏ ପୁସ୍ତକର ପ୍ରଥମ ଅଧ୍ୟାୟ ସମ୍ବନ୍ଧରେ ଆପଣଙ୍କର ମତ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଯାହା ହଉ, ମହାପୁରୁଷମାନେ ଯୋଉ ପ୍ରମାଣିତ କରିଥିଲେ, ପୂର୍ବାଞ୍ଚଳରୁ ଜଣେ ଭକ୍ତ ଗ୍ରନ୍ଥ ଲେଖିବ, ପିତାମାତାଙ୍କ ନାମ, ପିତାମହ ପ୍ରପିତାମହଙ୍କ ନାମ ମଧ୍ୟ ଲେଖା ହେଇଛି ଏବଂ ସେ ପ୍ରଭୁଙ୍କୁ ଗ୍ରନ୍ଥ ଅର୍ପଣ କରିବ, ଯାହା ପ୍ରମାଣିତ କରିଥିଲେ ଶିଶୁ ଅନନ୍ତ, ସେ ପ୍ରମାଣ ଭିତରେ ଏବଂ ଯୋଉ ସମୟରେ ଦବ 2014, 2014 ତାହା ମଧ୍ୟ ସିଦ୍ଧ ହେଇଗଲା। ଗ୍ରନ୍ଥ ପ୍ରମାଣିତ ହୋଇ ପ୍ରଭୁଙ୍କ ହସ୍ତକୁ ଦିଆଗଲା ଏବଂ 2014 ମସିହା ଆପଣଙ୍କର ଚନ୍ଦନ ପୂର୍ଣ୍ଣିମା ଦିନ ଉନ୍ମୋଚିତ ହେଇଥିଲା। ଏ ଗ୍ରନ୍ଥ ଛପା ହେଇକିରି ଉନ୍ମୋଚିତ ହେଇଥିଲା। ହଜାର ହଜାର ସଂଖ୍ୟାରେ ଲୋକ ବି ଏ ଗ୍ରନ୍ଥ ନେଇଛନ୍ତି ଏବଂ ଏହା ଲୋକାଦୃତ ହେଇନଥିଲା। ବର୍ତ୍ତମାନ ଆପଣଙ୍କ ପ୍ରୟାସରେ, ଆପଣଙ୍କ ଚ୍ୟାନେଲ ପ୍ରୟାସରେ ଏ ଯୋଉ ଉତ୍କଳ ଅନନ୍ତ ପ୍ରକାଶ ଲୋକାଦୃତ ହବ। ଆମେ ଚେଷ୍ଟା କରୁଛୁ। ଗ୍ରନ୍ଥରେ ପାଞ୍ଚଟି ଭାଗ ରଖାଯାଇଅଛି। ପ୍ରଥମେ ପ୍ରାକ୍ କଥା, ତାପରେ କଳିଯୁଗର ବିବରଣୀ, କଳିଯୁଗର ରାଜାଙ୍କ ବିବରଣୀ, ବୁଝିପାରୁଛନ୍ତି? ଆଉ ସ୍ୱାଧୀନତା ପରର କଥା, ପ୍ରଭୁଙ୍କ ଜନ୍ମ, ପ୍ରଭୁଙ୍କ କର୍ମ ଏବଂ କିଛି ଭକ୍ତ ବିବରଣୀ ଦିଆଇ ଗ୍ରନ୍ଥକୁ ଶେଷ କରାଯାଇଅଛି। ପ୍ରାକ୍ କଥା ମାନେ ଆପଣଙ୍କର ପ୍ରଥମେ ସୃଷ୍ଟି ସର୍ଜନା କଥା, ଯୋଉଟାକି ପୁରାଣ ଶାସ୍ତ୍ରରେ ଅଛି, ସମ୍ୟକ ରୂପେ ସାମାନ୍ୟ ରୂପେ ଦିଆଗଲା, କାହିଁକି ନା ଭଲ ଲାଗିବନି ଗ୍ରନ୍ଥଟି ଯେତେବେଳେ ଲେଖା ହଉଛି ଖାଲି ପ୍ରଭୁଙ୍କ କଥା ଲେଖା ହେଲେ। ଗୋଟାଏ ଷ୍ଟେଜ ବାଇ ଷ୍ଟେଜ ଗ୍ରନ୍ଥଟି ଲେଖାଯାଇଅଛି। ତେଣୁ ପ୍ରଥମ ଅଧ୍ୟାୟ, ଓମ୍ ଶ୍ରୀ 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 ହରିହର ଦେବାୟ ନମଃ। ପ୍ରାକ୍ କଥା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସପ୍ତଦ୍ୱୀପ ମଧ୍ୟେ ଜମ୍ବୁଦ୍ୱୀପସ୍ଥ ଆଧ୍ୟାତ୍ମିକ ଜ୍ଞାନ ପରିପୂର୍ଣ୍ଣିତ ଧାର୍ମିକ ସ୍ୱଭାବପୂର୍ଣ୍ଣ ଅତି ପ୍ରାଚୀନତମ ଭାରତ ବର୍ଷେ ପୂର୍ବ ଭୂଖଣ୍ଡସ୍ଥ ଉତ୍କଳ ପ୍ରଦେଶରେ ମହାନଦୀ ଦଧି କୂଳେ ନୀଳାଞ୍ଚଳ ପର୍ବତ ଉପରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଦେବ ଓ ଦେବୀ ସୁଭଦ୍ରା ବିଦ୍ୟମାନ, ସେହି ମହାନ ନାୟକ ପରମ ବ୍ରହ୍ମକୁ ପ୍ରଣାମ।
ଯେହେତୁ ଉତ୍କଳର ଅଧିଷ୍ଠିତ ଦେବତା ବର୍ତ୍ତମାନ ଜଗତର ନାଥ, ଜଗତରେ ସମସ୍ତେ ମାନୁଛନ୍ତି, ସେଇ ମହାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ପ୍ରଣାମ କରୁଛୁ। ଏହାପରେ ଶ୍ରୀ ଗୁରୁ ଶ୍ରୀ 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 ହରିହର ଦାସ, ଯିଏକି ସମ୍ବଳନଗରର ଅଧିଷ୍ଠିତ ଦେବତା ଏବଂ ସ୍ୱୟଂ ଅନନ୍ତ ପୁରୁଷ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାରଞ୍ଜନେ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଶ୍ରୀ ଗୁରୁ ଶ୍ରୀ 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 ହରିହର ଦାସ, ମାତା ଶୁଭଲକ୍ଷ୍ମୀ ଦେବୀ, ଯିଏକି ସମ୍ବଳନଗର ହରିହରପୁର କ୍ଷେତ୍ର, ଦେଗୁରି ଗ୍ରାମ, ଜିଲ୍ଲା ଯାଜପୁର, ବିରୂପା ନଦୀ କୂଳରେ ତାଙ୍କର ଲୀଳା କରୁଛନ୍ତି, ସେହି ମହାନ ଶ୍ରୀ ଗୁରୁଙ୍କୁ ପ୍ରଣାମ ଜଣାଉଛି। କାର୍ଯ୍ୟକ୍ରମ ଉପରକୁ ଯିବା। ତେଣୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ପବିତ୍ର ଆଧ୍ୟାତ୍ମିକ ରୂପୀ ଜ୍ଞାନ ବା ଏ ସଂସାର ରୂପକ ସାଗରରୁ ପାରି ହେବା ପାଇଁ ଯେଉଁ ତତ୍ତ୍ୱର ଆବଶ୍ୟକ ବା ତୃତୀୟ ନେତ୍ରକୁ ଆଲୋକିତ କରିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମ ଶ୍ରୀ ଗୁରୁ ଠାକୁର ଶ୍ରୀ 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 ହରିହର ବାବାଙ୍କୁ କୋଟି କୋଟି ପ୍ରଣାମ ଏବଂ ଶ୍ରୀ ଗୁରୁମାଙ୍କୁ କୋଟି କୋଟି ପ୍ରଣାମ। ବିଚିତ୍ର ଏ ସୃଷ୍ଟି, ବିଚିତ୍ର ଏ ସୃଷ୍ଟି। ସ୍ରଷ୍ଟା କେବେଠାରୁ ଏହା ତିଆରି କରିଛି, ଏହା ଜାଣିବା ଅସମ୍ଭବ ଅଟେ। ଏ ବିରାଟ ବ୍ରହ୍ମାଣ୍ଡରେ କି କି ବସ୍ତୁ ଓ କେଉଁ ପ୍ରକାର ଉପାଦାନ ସବୁ ଭରି ରହିଛି, ସାଧାରଣ ମନୁଷ୍ୟର ବୋଧଗମ୍ୟ ହେବା ସମ୍ଭବଯୁକ୍ତ ନୁହେଁ। ମନୁଷ୍ୟ ବିଜ୍ଞାନ କ୍ଷେତ୍ରରେ ବିଶେଷ ଅଗ୍ରଗତି କରି ସୁଦ୍ଧା ଏହାର ଆଦି ଅନ୍ତ ପାଇନାହିଁ। ବିଜ୍ଞାନ ବଳରେ ମନୁଷ୍ୟ ଅସମ୍ଭବକୁ ସମ୍ଭବ କରିପାରୁଛି, କିନ୍ତୁ ନିୟତିର ଖେଳ ସମ୍ପର୍କରେ, ଭୂତ ଭବିଷ୍ୟତ ସମ୍ପର୍କରେ ଏହା କୌଣସି ଯଥୋଚିତ ଅଗ୍ରଗତି କରିନାହିଁ। ବିଜ୍ଞାନ ଦ୍ୱାରା ଯାହା ସମ୍ଭବ ନୁହେଁ, ଆଧ୍ୟାତ୍ମିକ ଚେତନା ଦ୍ୱାରା ତାହା ସମ୍ଭବ ହିଁ ଅଟେ। ବିଜ୍ଞାନ ମତ ଅନୁଯାୟୀ ଏ ବିରାଟ ବିଶ୍ୱରେ ପୃଥିବୀ ଏକ ଗ୍ରହ ଅଟେ। କୋଟି କୋଟି ଗ୍ରହ, ନକ୍ଷତ୍ର, ଉପଗ୍ରହ, ଧୂମକେତୁ ମହାକାଶରେ ନିଜ ସୀମା ମଧ୍ୟରେ ଅବସ୍ଥିତ। ନକ୍ଷତ୍ରମାନଙ୍କର ନିଜର କିରଣ ଥାଏ, କିନ୍ତୁ ଗ୍ରହମାନଙ୍କର ନିଜସ୍ୱ କିରଣ ନଥାଏ। ସେହିପରି ସୂର୍ଯ୍ୟ ଏକ ନକ୍ଷତ୍ର ଓ ପୃଥିବୀ ଏକ ଗ୍ରହ ଅଟେ। ଏହା ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରୁଛି। ପୃଥିବୀକୁ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଏକଥର ବୁଲି ଆସିବାକୁ 365 ଦିନ ସମୟ ଲାଗେ। ଏତଦ୍ଭିନ୍ନ ଚନ୍ଦ୍ର ଏକ ଉପଗ୍ରହ। ଏହା ପୃଥିବୀ ଚତୁଃପାର୍ଶ୍ୱରେ ଭ୍ରମଣ କରେ। ଏହାଦ୍ୱାରା ଶୁକ୍ଳପକ୍ଷ, କୃଷ୍ଣପକ୍ଷ ଓ ମାସ ସୃଷ୍ଟି ହୁଏ। ଚାନ୍ଦ୍ରବର୍ଷ 355 ଦିନ ଅଟେ। ବିଜ୍ଞାନ ଅନୁଯାୟୀ ଆହୁରି ମଧ୍ୟ ଇଏ ପୃଥିବୀ ବହୁ ବର୍ଷ ପୂର୍ବରୁ ଉତ୍ତପ୍ତ ଥିଲା। କ୍ରମେ ଏହା ଥଣ୍ଡା ହେବାରୁ ଏଥିରେ ଜୀବଜଗତ ସୃଷ୍ଟି ହେଲା। ତେଣୁ କୋଟି କୋଟି ବର୍ଷ ଧରି ଏଥିରେ ଜୀବଜଗତ ବାସ କରୁଅଛନ୍ତି। କିନ୍ତୁ ଦିନେ ଏ ପୃଥିବୀର ଜୀବଜଗତ ପ୍ରକୃତି ଦ୍ୱାରା ନଷ୍ଟ ମଧ୍ୟ ହୋଇପାରେ, କାରଣ ଯାହାର ସୃଷ୍ଟି ଅଛି ତାହାର ବିନାଶ ମଧ୍ୟ ଅଛି। ଆଧ୍ୟାତ୍ମିକ ମତ ବା ପୌରାଣିକ ମତ ଅନୁଯାୟୀ ମଧ୍ୟ ସୃଷ୍ଟିର ବିନାଶ ଦିନେ ହୋଇଥାଏ। ପୌରାଣିକ ମତ ଅନୁଯାୟୀ ସୃଷ୍ଟିର ସର୍ଜନା ହରିବଂଶରେ ଏହି ପ୍ରକାର ଅଛି। କିଞ୍ଚିତ ହରିବଂଶ ସମ୍ବନ୍ଧରେ କୁହାଗଲା। ତେଣୁ ସୃଷ୍ଟି ସର୍ଜନା ସମ୍ବନ୍ଧରେ ହରିବଂଶରୁ ଛୋଟ ଛୋଟ ପଦ କିଛି ଏଥିରେ ସନ୍ନିବେଶିତ କରାହେଇଛି। ଆପଣି ନାରାୟଣ ଯେ ବିଚାରିଣ ପୁଣ, ସଂସାର ପାଇଁ ବ୍ରହ୍ମାଙ୍କୁ କଲେ ଜନମ। ଆପଣ ନାରାୟଣ ଯେ ବିଚାରିଣ ପୁଣ, ସଂସାର ପାଇଁ ବ୍ରହ୍ମାଙ୍କୁ କଲେ ଜନମ। ଆତ୍ମଲୟ କରି ବସିଲେ ଏକ ନାରାୟଣ, ନାଭିର ଭିତରୁ ପଦ୍ମନାଭ କଲେ ଜନ୍ମ। 84 କାଠିର ଗଭୀର ଜଳୁ ହେଲା ଜନ୍ମ, ବିଷ୍ଣୁଙ୍କ ନାଭିରୁ ପଦ୍ମ ଗଛ ଉତ୍ପନ୍ନ। ଅଙ୍ଗନ୍ୟାସେ ନାଡ଼ ପରେ ପଦ୍ମ ବିକଶିଲା, କେଶର ଭିତରୁ ଏକ ପୁରୁଷ ଜନ୍ମିଲା। ଦେଖିନ ଶ୍ରୀକୃଷ୍ଣ ବଡ଼ ଆନନ୍ଦିତ ହେଲେ, ପଦ୍ମଯୋନି ବ୍ରହ୍ମା ବୋଲି ତାର ନାମ ଦେଲେ। ହରିବଂଶରୁ ଆସିଛି। କିନ୍ତୁ ସମସ୍ତେ ବୁଝିପାରୁଥିବ ତ? ଆଉ ଆଗରୁ ବାହାରିଲା ପଦ୍ମଯୋନି ବ୍ରହ୍ମା। ଅର୍ଥାତ୍ ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ ନାରାୟଣ ସୃଷ୍ଟି ତିଆରି କରିବାକୁ ବିଚାର କରନ୍ତେ ନାଭି କମଳରୁ ଏକ ପଦ୍ମଗଛ ଉତ୍ପନ୍ନ କଲେ। ଅଙ୍ଗନ୍ୟାସ ଦ୍ୱାରା ତାହା ନାଡ଼ ଉପରେ ପଦ୍ମଫୁଲ ବିକଶିଲା ଏବଂ ସେହି କେଶର ଭିତରୁ ଏକ ପୁରୁଷ ଜନ୍ମ ହେଲା। ଏହା ଦେଖି ଶ୍ରୀ ବିଷ୍ଣୁ ଆନନ୍ଦ ହୁଅନ୍ତେ ତାଙ୍କର ନାମ ପଦ୍ମଯୋନି ବ୍ରହ୍ମା ଦେଲେ। ବ୍ରହ୍ମାଙ୍କର ଉତ୍ପନ୍ନ ହେଲା। ବ୍ରହ୍ମା ସୃଷ୍ଟି ସର୍ଜନା କରିବେ, ତେଣୁ ବ୍ରହ୍ମାଙ୍କର ଉତ୍ପତ୍ତି ହେଲା।
ସେ ବ୍ରହ୍ମ ପୁରୁଷ ତାଙ୍କୁ ବ୍ରହ୍ମପଦ ଦେଇ, ଚାରି ଗୋଟି ବେଦ ମନ୍ତ୍ର ତାଙ୍କୁ ହିଁ କହି। ଶ୍ରୀ ବିଷ୍ଣୁ ବୋଇଲେ, ତୁଇ ହୁଅ ବେଦପତି, ସଚରାଚର ଭିଆଣ କର ହୋ ତଡ଼ତି। ବ୍ରହ୍ମା ରୁଦ୍ର ଦୁହିଁକୁ ହିଁ ଡାକିଣ ବୋଇଲେ, ସୃଷ୍ଟିର ଭିଆଣ ତୁମ୍ଭେ କର ଅତି ବୋଲେ। ବ୍ରହ୍ମା ବିଷ୍ଣୁଙ୍କୁ, ବ୍ରହ୍ମା ଓ ରୁଦ୍ର ଶିବଙ୍କୁ ଡାକିକିରି ବିଷ୍ଣୁ କହିଲେ, ସୃଷ୍ଟିର ଭିଆଣ ତୁମେ କର। ଏଇଟା ହେଉଛି ପୌରାଣିକ ମତ। ବିଜ୍ଞାନ ମତ ତ ଆଲୋଚନାଟି ପରିସରକୁ ନେଲୁ। ଆଉ ଏହା ଗତେ ଶ୍ରୀ ବିଷ୍ଣୁ ତାଙ୍କୁ ବ୍ରହ୍ମାପଦ ଦେଇ ଋ, ସାମ, ଯଜୁ, ଅଥର୍ବ ଆଦି ଚାରି ବେଦ ପ୍ରଦାନ କଲେ ଓ ସୃଷ୍ଟି ସର୍ଜନା କରିବା ପାଇଁ ଆଜ୍ଞା ପ୍ରଦାନ କଲେ। ତତ୍ପରେ ବ୍ରହ୍ମା ଓ ଶିବ ସୃଷ୍ଟି ତିଆରି କରିବା ପାଇଁ ଅନେକ କଷ୍ଟ ସ୍ୱୀକାର କଲେ। ଅନେକ ସମସ୍ୟା ମଧ୍ୟରେ ଉପାୟମାନ ସ୍ଥିର କରି ସର୍ବଶେଷରେ ସୃଷ୍ଟି ସର୍ଜନା କରିବାରେ ସଫଳ ହେଲେ। ତାହା ସବୁ ହରିବଂଶ ଓ ଅନ୍ୟାନ୍ୟ ପୌରାଣିକ ଗ୍ରନ୍ଥରେ ବର୍ଣ୍ଣିତ ଅଛି। କଳେବର ବୃଦ୍ଧି ଅର୍ଥେ ଏହାର ବିବରଣୀ ଦିଆଯାଉନାହିଁ। ବୁଝିପାରିଲ? ସୃଷ୍ଟି ତିଆରି ସମ୍ୟକ ରୂପେ ଦିଆଗଲା। ତେଣୁ ଯାହା ସୃଷ୍ଟି ହୁଏ, ତାହା ବିନାଶ ମଧ୍ୟ ହୁଏ। ପ୍ରଭୁଙ୍କ ଇଚ୍ଛାରେ ହିଁ ଏହା ସମ୍ପାଦିତ ହୋଇଥାଏ। କେହି ଜଣେ ଉପରେ ଅଛି, ତା ଇଚ୍ଛାରେ ସବୁ ସମ୍ପାଦିତ ହେଉଛି, ତିଆରି ହେଉଛି, ବିନାଶ ହେଉଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ସୃଷ୍ଟି ମଣିଷ ଯେହେତୁ ବିନାଶ ହେଉଛି, ପ୍ରତ୍ୟେକ ଜୀବ ଯେହେତୁ ବିନାଶ ହେଉଛନ୍ତି, ସୃଷ୍ଟି ଦିନ ବି ବିନାଶ ହେବ। ଏଥିରେ ଅସମ୍ଭବ ହବାର କିଛି ନାହିଁ। ପୁଣି ନୂଆ ସୃଷ୍ଟି ହେବ। ବୁଝିପାରୁଛ? କେବଳ ଚିରଶାଶ୍ୱତ ଅଜୟ ଅମର ହେଉଛନ୍ତି ବ୍ରହ୍ମ। ସେ ସର୍ବଦା ସବୁ ସମୟରେ ଓ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ। ତାଙ୍କର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ସେ ହେଉଛନ୍ତି ବ୍ରହ୍ମ, ଯାହାକୁ ଆମେ ଖୋଜୁଛେ ସମସ୍ତେ, କେହି ପାଉନୁ। କେତେ ପ୍ରୟାସ ଚାଲିଛି, କେତେ ସାଧନା ଚାଲିଛି, ଷଡ଼ଚକ୍ର ସାଧନା ବ୍ରହ୍ମକୁ ପାଇବା ପାଇଁ। କିନ୍ତୁ କିଏ ସଠିକ ସଫଳ ହେଇଛି, ଏଯାଏ ଆମେ ତାର ସଠିକ ତତ୍ତ୍ୱ ପାଇପାରୁ ନାହିଁ। ତେଣୁ ବ୍ରହ୍ମ ପୁରୁଷ ହିଁ ଚିରନ୍ତନ ସତ୍ୟ। ତେଣୁ ପିଣ୍ଡ ଓ ବ୍ରହ୍ମାଣ୍ଡ ମିଥ୍ୟା। ପିଣ୍ଡ ଓ ବ୍ରହ୍ମାଣ୍ଡର କ୍ରିୟା ପ୍ରାୟତଃ ସମାନ। ଅର୍ଥାତ୍ ଜଣେ ମନୁଷ୍ୟ ଜନ୍ମ ହେଲେ ଶିଶୁ, କୁମାର, ପ୍ରୌଢ଼ ଓ ବୃଦ୍ଧ ଚାରି ଅବସ୍ଥା ଦେଇ ଗତି କରେ, ତତ୍ପରେ ନଷ୍ଟ ହୁଏ ବା ମୃତ୍ୟୁ ହୁଏ। ସେହିପରି ବ୍ରହ୍ମାଣ୍ଡ ମଧ୍ୟ
ଆରମ୍ଭ ବିଲୟ ମଧ୍ୟ ଅଛି।
ସେହିପରି ବ୍ରହ୍ମାଣ୍ଡର ମଧ୍ୟ ଆରମ୍ଭ ଓ ବିଲୟ ମଧ୍ୟ ଅଛି। ତେଣୁ ସେଥିପାଇଁ ଭାଗବତରେ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସମସ୍ତେ ଜାଣିଛନ୍ତି ଏକଥା, ସମସ୍ତେ ଜାଣିଛନ୍ତି। ପିଣ୍ଡ ନଷ୍ଟ ହଉଛି, ବ୍ରହ୍ମାଣ୍ଡ ବି ଦିନେ ନଷ୍ଟ ହେବ। ତେଣୁ ଅର୍ଥାତ୍ ଏ ପିଣ୍ଡ ଓ ବ୍ରହ୍ମାଣ୍ଡ ଏକ ପ୍ରକାର ଆଚରଣ ଦ୍ୱାରା ପରିଚାଳିତ ହୁଅନ୍ତି। ବ୍ରହ୍ମାଣ୍ଡରେ ଜନ୍ମ ଲାଭ କରିଥିବା ଜୀବଜନ୍ତୁ ନଷ୍ଟ ହୁଅନ୍ତି ଏବଂ ବ୍ରହ୍ମାଣ୍ଡ ମଧ୍ୟ ଅନେକ ହଜାର ବର୍ଷ କୋଟି ପରେ ନଷ୍ଟ ହୁଏ। ଉଭୟଙ୍କ କ୍ରିୟା ପ୍ରାୟତଃ ଏକା ବା ସମାନ ଅଟେ। ତେଣୁ ବିଜ୍ଞାନ ଓ ଆଧ୍ୟାତ୍ମିକ ମତ ଅନୁଯାୟୀ ସୃଷ୍ଟି ହୋଇଥିବା ବସ୍ତୁ ଓ ଜୀବ ନିଶ୍ଚିନ୍ତ ନଷ୍ଟ ବା ପ୍ରଳୟ ହୁଅନ୍ତି। ଏହା ସତ୍ୟ ଅଟେ ନିଶ୍ଚିନ୍ତ। ବ୍ରହ୍ମାଣ୍ଡ ଓ ଜୀବ ଉପରେ ବ୍ରହ୍ମାଣ୍ଡ ଓ ଜୀବ ପରସ୍ପର ପରିପୂରକ, ପରସ୍ପର ସମ୍ପର୍କ ଦ୍ୱାରା ଆବଦ୍ଧ ଓ ପଞ୍ଚଭୂତ ଦ୍ୱାରା ଏହା କ୍ରିୟାଶୀଳ ହୋଇଥାଏ। ହଁ ନା ନାଇଁ?
ଆଜ୍ଞା।
ଆଁ? ପଞ୍ଚଭୂତ ବା ପଞ୍ଚତତ୍ତ୍ୱ ଦ୍ୱାରା ପିଣ୍ଡ ଓ ବ୍ରହ୍ମାଣ୍ଡର ସୃଷ୍ଟି। ଏହି ପଞ୍ଚତତ୍ତ୍ୱ ଗୁଡ଼ିକ ଯଥାକ୍ରମେ ଅଗ୍ନିତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ ଓ ଆକାଶ ତତ୍ତ୍ୱ। ସନାତନ ଗୀତାରେ ଏ ସମ୍ପର୍କରେ କ'ଣ ଅଛି, ଆମେ ଟିକେ ପଦେ ପଢ଼ିଦେବା। ମହାଶୂନ୍ୟରୁ ଶୂନ୍ୟ ସୃଷ୍ଟି, ଶୂନ୍ୟ ହେଲା ଆକାଶ, ଆକାଶରୁ ବାୟୁ, ବାୟୁରୁ ହେଲା ଅଗ୍ନି ପ୍ରକାଶ, ଅଗ୍ନିରୁ ଯେ ଜଳ, ଜଳରୁ ଜାତ ହୋଇଲା ପୃଥ୍ୱୀ। ତତ୍ତ୍ୱାତୀତ ପ୍ରଭୁ ଠାରୁ ତତ୍ତ୍ୱାତୀତ ପ୍ରଭୁଙ୍କ ଠାରୁ ପଞ୍ଚଭୂତ ଉତ୍ପତ୍ତି। ବୁଝିପାରୁଛ?
ପ୍ରଭୁଙ୍କ ଠାରୁ
ଏ ପଞ୍ଚଭୂତ ଉତ୍ପତ୍ତି ହେଲା। ହଁ, ସେଗୁଡ଼ିକ ହେଲା ଯଥା ଅଗ୍ନିତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ। ତେଣୁ ପ୍ରଥମେ ମହାଶୂନ୍ୟ ଥିଲା, ମହାଶୂନ୍ୟରୁ ଶୂନ୍ୟର ଉତ୍ପତ୍ତି ହେଲା ଓ ଶୂନ୍ୟରୁ ପଞ୍ଚତତ୍ତ୍ୱର ଉତ୍ପତ୍ତି ଅଟେ। ପଞ୍ଚତତ୍ତ୍ୱରୁ ପିଣ୍ଡର ଉତ୍ପତ୍ତି ଓ ପିଣ୍ଡରୁ ବ୍ରହ୍ମାଣ୍ଡର ଉତ୍ପତ୍ତି। ବ୍ରହ୍ମାଣ୍ଡରେ ଚାରି ଯୁଗର କ୍ରିୟା ଥାଏ। ଏହି ଯୁଗ ଗୁଡ଼ିକ ଯଥାକ୍ରମେ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଓ କଳି ଯୁଗ। ଏହି ଯୁଗ ଗୁଡ଼ିକ ସମ୍ପର୍କରେ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାର ମତ ରହିଛି। ପ୍ରତି ଯୁଗରେ ଗୋଟିଏ ଖଣ୍ଡ ପ୍ରଳୟ ହୁଏ। ପ୍ରତି ଚାରି ଯୁଗରେ ଥରେ ପ୍ରଳୟ ହୁଏ। ଅନେକ ଯୁଗ ଅତିବାହିତ ହେବା ପରେ ମହାପ୍ରଳୟ ହୁଏ। ତେଣୁ ଏ ଯୋଉ ସୃଷ୍ଟି ସର୍ଜନାରେ ତାପରେ ମଣିଷ ଉତ୍ପତ୍ତି ହେଲା, ମନୁଷ୍ୟ ଉତ୍ପତ୍ତି ହେବା ପରେ ଯୁଗ ତିଆରି ହେଲା। ଯୁଗ ଏମିତି ଅନେକ ଥର ଆସୁଛି ଯାଉଛି, ବୁଝିପାରୁଛନ୍ତି? ଚାରି ଯୁଗ, ତେଣୁ ଅନେକ ଥର ଏ ଯୁଗମାନ ଆସୁଛି, ପ୍ରଳୟ ହଉଛି। ପୃଥିବୀ ରହିଛି, ଦିନେ ଧରିତ୍ରୀ ମା ମଧ୍ୟ ପ୍ରଳୟ ହବ। ଏ ସମ୍ବନ୍ଧରେ ପରବର୍ତ୍ତୀ ଆଲୋଚନା ଯାହା ରହିଲା ଆଗକୁ କରିବା। ଆଉ କଣ କୁହ?
ଆଜ୍ଞା, ଦେଖନ୍ତୁ, ଏ ପ୍ରଥମ ଅଧ୍ୟାୟରେ କେମିତି ସୃଷ୍ଟିର ଆରମ୍ଭ ଏବଂ କେମିତି ବ୍ରହ୍ମା ସୃଷ୍ଟି, କେମିତି ବିଷ୍ଣୁ, କେମିତି ମହେଶ୍ୱର, କେମିତି ଯାହାର ସୃଷ୍ଟି ଅଛି ତାହାର ବିଲୟ ଅଛି, ଏ ସମ୍ପର୍କରେ ପ୍ରଦୀପ କୁମାର ପାଣିଙ୍କର ଉପସ୍ଥାପନ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆର
ଚାରି ଯୁଗର ଲକ୍ଷଣ, ଭଲ ମନ୍ଦ ଇତ୍ୟାଦି
ସେ ଜାଣିବା। ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।